ଶିକ୍ଷା ବିଭାଗରେ କାର୍ଯ୍ୟରତ ବିଜ୍ଞାନ ପରିଦର୍ଶକ ତଥା ପରିବେଶବିତ୍ ଅକ୍ଷୟ ଷଢ଼ଙ୍ଗୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଦୀ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଛି। ସଂସ୍କୃତି ସମ୍ପନ୍ନ କଟକର ଐତିହାସିକ ବାଲିଯାତ୍ରାରେ ଶ୍ରୀ ଷଢ଼ଙ୍ଗୀ ବିଭିନ୍ନ ସାଂଗଠନିକ କାର୍ଯ୍ୟ କରିବା, ବାଲିଯାତ୍ରା ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସୁରକ୍ଷା ଯୋଗାଇ ଦେବା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଇବା କ୍ଷେତ୍ରରେ ଶ୍ରୀ ଷଢ଼ଙ୍ଗୀ ବିଶେଷ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଭଳି ମହତ କାର୍ଯ୍ୟ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ ଏକ ସ୍ୱତନ୍ତ୍ର ଉତ୍ସବରେ ଉପସ୍ଥିତ ରହି ଶ୍ରୀ ଷଢ଼ଙ୍ଗୀଙ୍କୁ ମାନପତ୍ର, ପଦକ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଷଢ଼ଙ୍ଗୀଙ୍କୁ ଏହି ସମ୍ମାନ ପାଇବା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଦ୍ଧିଜୀବୀ ମହଲରେ ଶୁଭେଚ୍ଛା ଜଣାଇଛନ୍ତି। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଉପକାରାଗାର ବିଚାରାଧୀନ ବନ୍ଦୀର ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ସେ ଯକୃତ ଜନିତ ରୋଗରେ ଗତ 4 ତାରିଖରୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ମୃତ ବନ୍ଦୀ ଜଣକ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ସଭାପୁଟ ଗ୍ରାମର ପୁରସତୀ ଖଡ଼ା। ଗତ 2019 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ଗଞ୍ଜେଇ ଚାଲାଣ ମାମଲାରେ ଅଭିଯୁକ୍ତ ଭାବେ ନବରଙ୍ଗପୁର ଉପକାରାଗାରରେ ବିଚାରାଧୀନ ଥିଲା। ଗତ 3 ତାରିଖ ଦିନ ତାଙ୍କ ଦେହ ଖରାପ ହେବା ପରେ 4 ତାରିଖ ଦିନ ତାଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଗତ ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବା ପରେ ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବିଷମ କଟକ ମା ମାର୍କମା ମନ୍ଦିରଠାରେ ୟୁଥ୍ ଫର୍ ଆକ୍ସନ ଯୁବକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଷମ କଟକ ବ୍ଲକ ଓ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ସମେତ ବିଭିନ୍ନ ପ୍ରାନ୍ତରୁ ଅନେକ ଯୁବକମାନେ ଏକତ୍ରିତ ହୋଇ ନିଜ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ ପଚାରି ବୁଝିବା ସହ କିପରି ଏହାର ସମାଧାନ କରାଯିବ ସେଥିପ୍ରତି ଧ୍ୟାନ ଦେବା ସହ ଆଉ ଏକ ପାଦ ଆଗେଇବା ଲକ୍ଷ୍ୟ ରଖାଯାଇଅଛି। ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବେରୋଜଗାରୀ ଦୂର କରିବା ଏବଂ ନିଜ ନିଜ ଅଞ୍ଚଳର ସାମାଜିକ ଓ ଉନ୍ନତିମୂଳକ କାର୍ଯ୍ୟ ପ୍ରତି କିପରି ଗୁରୁତ୍ୱ ଦିଆଯିବ ସେ କ୍ଷେତ୍ରରେ ଆଲୋଚନା ମାଧ୍ୟମରେ ସମସ୍ତ କର୍ମୀମାନଙ୍କର ମତାମତ ନିଆଯାଇଅଛି। ଗରିବ ଶ୍ରେଣୀର ଲୋକମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହିତ ନିଜ ହକ୍ ପାଇଁ ଲଢ଼େଇ କରିବା ଦଳ ଏଥିପ୍ରତି ପଦକ୍ଷେପ ନେଇଅଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକର ସିଧାସଳଖ ସୁବିଧା କିପରି ପାଇପାରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଞ୍ଚଳରେ ଦାଦନ ଚାଲାଣ ଓ ଦାଦନ ସମସ୍ୟାଗୁଡ଼ିକୁ କିପରି ସରକାରଙ୍କ ନଜରକୁ ଅଣାଯିବ ଓ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବା ବନ୍ଦ କରି ନିଜେ ନିଜ ଅଞ୍ଚଳରେ କୌଣସି ଛୋଟମୋଟ କାର୍ଯ୍ୟରେ ଯୋଗଦେଇ ନିଜକୁ ସ୍ୱାବଲମ୍ବୀ କରିବା ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଘର ସମସ୍ତ କର୍ମକର୍ତ୍ତା ଅବଗତ କରାଇଛନ୍ତି। ବିଷମକଟକ ଅଞ୍ଚଳରେ ନାନା ସମସ୍ୟା ଭରି ରହିଥିଲେ ସୁଦ୍ଧା ପାଟି ଖୋଲିବାକୁ ସାହସ ଜୁଟାଇ ପାରୁନଥିବା ନିରୀହ ଲୋକଙ୍କୁ ସାହସ ଜୁଟାଇବା ସହ ସ୍ୱାଭିମାନରେ ବଞ୍ଚିବା ୟୁଥ୍ ଫର୍ ଆକ୍ସନର ଯୁବକ ସଂଘର ମୁଖ୍ୟ ଲକ୍ଷ୍ୟ ବୋଲି ସଂଘର ଆଗଧାଡ଼ିର ଜିଲ୍ଲା ଯୁବ ସଂଯୋଜକ ଉମେଶ ଚନ୍ଦ୍ର ଖୋସଲା କହିଛନ୍ତି। ଅଞ୍ଚଳରେ ପ୍ରତ୍ୟେକ ସମସ୍ୟାକୁ ନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଚରକୁ ନେଇ ସମାଧାନ କରିବା ଦିଗ ପ୍ରତି ଧ୍ୟାନ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଏହି ସଂଘର କାର୍ଯ୍ୟ ପ୍ରତି ଲୋକେ ଆକୃଷ୍ଟ ହେବା, କାର୍ଯ୍ୟକୁ ଗୁରୁତ୍ୱ ଦେବା ନିମନ୍ତେ ଫୋକସ୍ ଦେବାକୁ ଅନୁରୋଧ କରାଯାଇଛି। ଏହି ବୈଠକରେ ଜିଲ୍ଲା ସଂଯୋଜକ ଉମେଶ ଖୋସଲା, ଦକ୍ଷିଣ ଓଡ଼ିଶା ପ୍ରଭାରୀ ଲକ୍ଷ୍ମଣ ପଲେଇପାତ୍ର, ଦକ୍ଷିଣ ଓଡ଼ିଶା ସହ ପ୍ରଭାରୀ ଅଜୟ ଶର୍ମା, ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ବିଷମକଟକ ୟୁଥ୍ ଫର୍ ଆକ୍ସନର ପ୍ରତିଷ୍ଠାତା ତଥା ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ଉଲମା ଗ୍ରାମର ହାଇସ୍କୁଲଠାରେ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ନେଇବାରହୁଡ୍ ପାର୍ଲାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ବୁଦ୍ଧୁରାମ ଜାନି। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ବରିଷ୍ଠ ଓକିଲ ଜୟନ୍ତ କୁମାର ପାତ୍ର, ଯାମିନୀ ବିଷୋୟୀ, ଅବସରପ୍ରାପ୍ତ ଅଧ୍ୟାପକ ଗୋପାଳ ଚନ୍ଦ୍ର ମିଶ୍ର, ବଡ଼ ଓଲମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବିଶ୍ୱାଳ, ନୀଳେନ୍ଦ୍ର ଭତ୍ରା, ବଡ଼ ଓଲମା ସରପଞ୍ଚ ପ୍ରମୁଖ। ଏଥିରେ ଜୟନ୍ତ କୁମାର ପାତ୍ର ଏବଂ ଜାମିନ ବିଷୋୟୀ ସମ୍ବିଧାନର ମୌଳିକ ଅଧିକାର ଓ ନାଗରିକତା ସଂଶୋଧନ ଆଇନ ଉପରେ ଆଲୋଚନା କରିଥିଲେ। ଗୋପାଳଚନ୍ଦ୍ର ମିଶ୍ର ସାମାଜିକ ଗଣମାଧ୍ୟମ ଉପରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଦସ୍ୟ କେଶରୀ ଭତ୍ରା, ଦୟାନିଧି ଜାନି ପରିଚାଳନା କରିଥିଲେ। ଅମୃତଲାଲ ପଣ୍ଡା, ଋତୁରାଜ ଭତ୍ରା, ରମେଶ ବିଷୋୟୀ, ଅମିତ ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ବିଭିନ୍ନ ଯୁବକ ସଂଘର କର୍ମକର୍ତ୍ତା ଏଥିରେ ଭାଗ ନେଇଥିଲେ।
ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମା ଠାକୁରାଣୀ କ୍ରିକେଟ ଯୁବକ ସଂଘ ଆନୁକୂଲ୍ୟରେ 9ତମ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଝରିଗାଁ ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଝରିଗାଁ ବ୍ଲକ ଅଧ୍ୟକ୍ଷା ରମୁଳା ଗଣ୍ଡ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ, ଝରିଗାଁ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଝରିଗାଁ ଜିଲ୍ଲା ପରିଷଦ ମୋହନ ନାୟକ, ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ, ଝରିଗାଁ ଗୌହାଟୀ ମହେନ୍ଦ୍ର ନାୟକ, ଠାକୁରାଣୀ ପୂଜାରୀ ପୂର୍ଣ୍ଣ ପୂଜାରୀ, ପ୍ରଫୁଲ୍ଲ ପ୍ରଧାନୀ, ପ୍ରେମାନନ୍ଦ ଗଣ୍ଡ, ଟିକେ ଚାନ୍ଦ ମାଝୀ, ପ୍ରଦୀପ ଦୁର୍ଗା ମାଝୀ, ସହଦେବ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଉଦ୍ଘାଟିତ ମ୍ୟାଚ୍ରେ ନବରଙ୍ଗପୁର 11 ଓ ଝରିଗାଁ ମଧ୍ୟରେ ହୋଇଥିଲା। ନବରଙ୍ଗପୁର ଟସ୍ ଜିତି ବୋଲିଂ କରିଥିଲେ। ଝରିଗାଁ ଦଳ ପ୍ରଥମ ବ୍ୟାଟିଂରେ 12 ଓଭରରେ 87 ରନ୍ କରିଥିଲେ। ଏହାର ଜବାବରେ ନବରଙ୍ଗପୁର 11 ଦଳ 8 ଓଭରରେ 3ଟି ବଲ୍ରେ 88 ରନ୍ ହାସଲ କରି ବିଜୟୀ ହୋଇଥିଲେ। ନବରଙ୍ଗପୁର 11 ଦଳ ଭିନ୍ନ ଓ 2 ଓଭରରେ ରନ୍ ଦେଇ 3 ୱିକେଟ୍ ହାସଲ କରିଥିବାରୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଥିଲେ। ଏହାପରେ ଉମରକୋଟ ମହାବୀର ଓ କୋଟପଡ଼ା କୁସୁମୀ 11 ମଧ୍ୟରେ ହୋଇଥିଲା। କର୍ଣ୍ଣପାଡ଼ 11 ଟସ୍ ଜିତି ବୋଲିଂ ନେଇଥିଲା। ଉମରକୋଟ ମହାବୀର ବ୍ୟାଟିଂରେ 12 ଓଭର ବିଶିଷ୍ଟ ମ୍ୟାଚ୍ରେ 10 ୱିକେଟ୍ ହରାଇ 72 ରନ୍ କରିଥିଲେ। ଏହାର ଜବାବରେ କୋଟପଡ଼ା କୁସୁମୀ 11 ଦଳ 11 ଓଭରରେ 5 ୱିକେଟ୍ ବିନିମୟରେ 73 ରନ୍ ହାସଲ କରି ବିଜୟୀ ହୋଇଥିଲା। କୁସୁମୀ 11 ଦଳର ଅରୁଣ 2 ୱିକେଟ୍ 26 ରନ୍ ହାସଲ କରିଥିବା ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଚିକିଲ ହେରଲା, ଉମରକୋଟ ବଜରଙ୍ଗୀ, ଅଞ୍ଚଳଗୁମା ମହିମା କଳାହାଣ୍ଡି, ଜୟପୁର ହିଟସ୍, ବସ୍ତର 2, ରାଉରକେଲା 11, ଡାବୁଗାଁ ଉମରକୋଟ ମହାବୀର, କୁସୁମୀ କୋଟପାଡ଼, ଝରିଗାଁ ନବରଙ୍ଗପୁର, ସୁନ୍ଦରଗଡ଼ ଗୁରିଆ 11, ଓଡ଼ିଶା ଓ ସୀମାନ୍ତ ଛତିଶଗଡ଼ 16ଟି ଦଳ ଭାଗ ନେଇଥିବା ବେଳେ ଆସନ୍ତା 16 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଦଳକୁ 30,000 ଟଙ୍କା ଏବଂ ଉପବିଜେତା ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି ମା ଠାକୁରାଣୀ କ୍ରିକେଟ ଯୁବକ ସଂଘ ପରିଚାଳନା କମିଟି ପ୍ରକାଶ କରିଛି। ଆଜିର ମ୍ୟାଚ୍ରେ ସୁନୀଲ ବେହେରା, ମନୋଜ କାହାଳିକା, ମହେନ୍ଦ୍ର ଦଳେଇ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଜିଗିନପୁର ପଞ୍ଚାୟତରେ ଅବସ୍ଥିତ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପରିସରରେ ଅଦିନିଆ ରଥଯାତ୍ରା ପ୍ରତିବାଦରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କ ପକ୍ଷରୁ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବମ୍ବେରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରିବାକୁ ଏହାକୁ ଦୃଢ଼ ବିରୋଧ ଓ ପ୍ରତିବାଦ କରି ଏକ ସଭା କରାଯାଇଥିଲା।
ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ବଳଦେବଜୀ ମନ୍ଦିର, ବ୍ରହ୍ମକ୍ଷେତ୍ର, ଜିଗିନପୁର।
ସାର୍, ଆଜି ଯେଉଁ ପ୍ରତିବାଦ ସଭା ଏଠି ଅନୁଷ୍ଠିତ ହେଲା ବଳଦେବ ମନ୍ଦିର, କ'ଣ ଥିଲା ଆଭିମୁଖ୍ୟ, କ'ଣ ଥିଲା, କ'ଣ ନିଆଗଲା?
ଆଭିମୁଖ୍ୟ ଏହା ଯେ ସାରା ଓଡ଼ିଶାର ଯେ ଆମର ଯେ ଜଗନ୍ନାଥ, ସାରା ବିଶ୍ୱର ଯେ ପୂଜ୍ୟ, ତାଙ୍କୁ ଯେଉଁ ପ୍ରକାର ଇସ୍କନ ବାଲା ଅଦିନିଆ ରଥଯାତ୍ରା କଲେ, ସେଇଟା ଆମର ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ଆସିଛି। ଯେଉଁ ଆଘାତର ପ୍ରତିଫଳନ ହେଇଛି ଆଜି ଏଠି, ଏଇଠି ହେଇଛି, ଅୟାରମ୍ଭ ହେଇଛି। ଏହା ସାରା ଓଡ଼ିଶା କ'ଣ, ସାରା ଭାରତ, ସାରା ବିଶ୍ୱକୁ ବ୍ୟାପିବ ଖୁବ୍ ଶୀଘ୍ର। ଇସ୍କନ ବାଲା, ତୁମେ ଖୁବ୍ ଶୀଘ୍ର ସାବଧାନ ରୁହ, ଏସବୁ କାର୍ଯ୍ୟକ୍ରମରୁ ବିରତ ରୁହ। ଏଥିପାଇଁ ଆମର ଭୁବନେଶ୍ୱର ମଧ୍ୟ ଜଗନ୍ନାଥ ଚେତନା ସମିତିର କର୍ମକର୍ତ୍ତା ଆସିଥିଲେ। ଏଠି ଏଇ ନିଷ୍ପତ୍ତି ନିଆଗଲା କି ରାଜା ମହୋଦୟ ଯେଉଁ ତାଙ୍କୁ ଯେଉଁ ଚିଠି ଦେଇଥିଲେ, ତାକୁ ସେ କର୍ଣ୍ଣପାତ କଲେ ନାହିଁ। ଆଗାମୀ ବା ଆସନ୍ତା 12 ତାରିଖ ଦିନ ଆମର ଯେଉଁ ଆଗାମୀ ଏ ଯେଉଁ ପ୍ରସ୍ତୁତି ବୈଠକ ଆମର ଆଜି ହେଇଛି, ଏଇ ଯେଉଁ ବୈଠକରେ ଆମର ଆଗାମୀ 12 ତାରିଖ ଦିନ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ମନ୍ଦିର ପରିଦର୍ଶନ ଆସୁଛନ୍ତି। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆଇନ ମନ୍ତ୍ରୀ ହିସାବରେ ତାଙ୍କୁ ଦାବିପତ୍ର ଦେବୁ। ଏ କାମରୁ ଇସ୍କନ ବାଲା ନିବୃତ୍ତ ରୁହନ୍ତୁ, ନହେଲେ ସାରା ଦେଶରେ, ସାରା ବିଶ୍ୱରେ ନିଆଁ ଜଳିବ। ତେଣୁ ଆମେ ତାଙ୍କୁ ବାରମ୍ବାର ସାବଧାନ ରହିବା ପାଇଁ ଆମେ ତାଙ୍କୁ ସଚେତନ କରୁଛୁ।
ଏ ସଭାରେ ବଳଦେବଜୀ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଧୀରେନ୍ଦ୍ର ନାଥ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ଦେବେନ୍ଦ୍ର କୁମାର ଦାସ, କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ସଭ୍ୟନାରାୟଣ ମହାପାତ୍ର, ଲଲିତ ମୋହନ ପଣ୍ଡା, ଶ୍ରୀନିବାସ ରାଉତ, ଜଗନ୍ନାଥ ପ୍ରେମୀ ମନମୋହନ ମହାନ୍ତି, ଟ୍ରଷ୍ଟ ବୋର୍ଡର ସଦସ୍ୟ ରାଜେନ୍ଦ୍ର ମୋହନ କର, ଅଜୟ କୁମାର ନନ୍ଦ, ଜ୍ୟୋତିରଞ୍ଜନ ସ୍ୱାଇଁ, ଯୁବନେତା ଜ୍ଞାନରଞ୍ଜନ ରାଉତଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ବମ୍ବେରେ କରାଯାଇଥିବା ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ଘୋର ବିରୋଧ ଓ ସମାଲୋଚନା କରି କହିଥିଲେ, ଯଦି ଆଗାମୀ ଦିନରେ ଏହାକୁ ବନ୍ଦ କରାନଯାଏ, ତେବେ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀମାନେ ଆନ୍ଦୋଳନକୁ ତୀବ୍ର କରିବା ସହିତ ରାଜରାସ୍ତାରେ ନିଆଁ ଜଳାଇବେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।